ବିଶ୍ୱର ସବୁଠୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇର ଟି-20 ଲିଗ୍ ଆଇପିଏଲ୍ ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚିତ ପ୍ରତିଯୋଗିତା ହୋଇଯାଇଛି। ଏପରିକି ଆର୍ଥିକ କ୍ଷେତ୍ରରେ ଅନ୍ୟ କୌଣସି ଲିଗ୍ ଆଇପିଏଲ୍‌ର ନିକଟତର ହୋଇପାରିନାହାନ୍ତି। ପୂର୍ବରୁ ଫୁଟବଲ, ଫର୍ମୁଲା ୱାନ୍ ଭଳି କ୍ରୀଡ଼ାରେ ବଡ଼ ଧରଣର ନିବେଶ କରିବା ପରେ ଏବେ ସାଉଦି ଆରବର ନଜର କ୍ରିକେଟ ଉପରେ ପଡ଼ିଛି। ଆଗକୁ ସାଉଦି ଆରବ ବିଶ୍ୱର ସବୁଠୁ ଧନୀ ଟି-20 ଲିଗ୍ ଆୟୋଜନ କରିବାକୁ ଯୋଜନା କରୁଥିବା ବେଳେ ଆଇପିଏଲ୍‌ର ବିଭିନ୍ନ ଫ୍ରାଞ୍ଚାଇଜିମାନଙ୍କୁ ସାଉଦି ଆରବରେ ଟି-20 ଲିଗ୍ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦେଇଛି। ତେବେ ସୂଚନା ଅନୁସାରେ, ପୂର୍ବରୁ ବିସିସିଆଇ ଭାରତୀୟ ଖେଳାଳିମାନଙ୍କୁ ଆଇପିଏଲ୍ ବ୍ୟତୀତ ଅନ୍ୟ କୌଣସି ଲିଗ୍‌ରେ ଖେଳିବାକୁ ଅନୁମତି ଦେଉନାହିଁ। କିନ୍ତୁ ସାଉଦିରେ ଯଦି ଆଇପିଏଲ୍‌ଠୁ ଧନୀ ଲିଗ୍‌ର ଆୟୋଜନ ହୁଏ, ତାହେଲେ ବିସିସିଆଇ ତାହାର ନିୟମରେ କୋହଳ କରିପାରେ ବୋଲି କୁହାଯାଉଛି। ଏ ସଂକ୍ରାନ୍ତରେ ପ୍ରାୟ ବର୍ଷେ ଧରି ସାଉଦି ଆରବିଆନ୍ କ୍ରିକେଟ ଫେଡେରେସନ ସହିତ ବିସିସିଆଇ ଓ ଆଇପିଏଲ୍ ଫ୍ରାଞ୍ଚାଇଜି ମାଲିକମାନଙ୍କର ଆଲୋଚନା ଜାରି ରହିଛି। ତେବେ ସାଉଦି ଅଧିକାରୀମାନେ ମଧ୍ୟ ଆଇପିଏଲ୍‌ର ବିଭିନ୍ନ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଉପସ୍ଥିତ ରହିବା ଘଟଣା ଉକ୍ତ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଏସିଆ କପ୍‌ର କିଛି ମ୍ୟାଚ୍ କିମ୍ବା ଆଇପିଏଲ୍‌ର କିଛି ମ୍ୟାଚ୍ ସାଉଦି ଆରବରେ ଆୟୋଜନ କରିବା ପାଇଁ ବିସିସିଆଇ ନିକଟରେ ପ୍ରସ୍ତାବ ରଖିଛି। ତଥାପି ସାଉଦିର ଉକ୍ତ ଲିଗ୍‌କୁ ଆଇସିସିର ସ୍ୱୀକୃତି ମିଳିପାରିଲେ ବିଶ୍ୱର ସମସ୍ତ ଦେଶମାନଙ୍କରୁ ଖେଳାଳିମାନେ ସେଥିରେ ଖେଳିପାରିବେ। କ୍ରିକେଟ ଜଗତ କିମ୍ବା ଆଇପିଏଲ୍‌ର ନୂଆ ନୂଆ ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।